ହ୍ୟାଲୋ ପିଲାମାନେ, କ'ଣ କରୁଛ ସବୁ? ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କବିର ପରିଚୟ, କବିଙ୍କର ପରିଚୟ ଦେଖିଥିଲେ। ଆଜି ଆମେ ଏକ ତିନକା କବିର ପରିଚୟ ଆଉ ପାଠର ସାରାଂଶ ଦେଖିଥିଲେ। ପାଠର ମାନେ ଏ କବିତାଟା କେଉଁ ବିଷୟରେ ଅଛି? ଏ କବିତାଟା ଗୋଟେ ଲୋକ କ'ଣ ଘମଣ୍ଡ କରି ବା ଗର୍ବ କରିକି କେତେ କ'ଣ ଥିଲେ ମଧ୍ୟ ତାର ଯଦି ଆଖିରେ ଯଦି ଛୋଟ ପାଳ କୁଟା ଯଦି ପଶିବ, ସିଏ କ'ଣ ପୁରା ବିରକ୍ତ ହୋଇଯିବ ଆଉ ତାର କ'ଣ ପୁରା ଅହଙ୍କାର ପୁରା ଭାଙ୍ଗିଯିବ। ବୁଝା ପଡ଼ିଲା? ଆମେ ସେ ବିଷୟରେ କ'ଣ ଡିଟେଲରେ ପଢ଼ିବା। କବିତାର ନାଁ କ'ଣ? ଏକ ତିନକା। କବିତାର ନାଁ କ'ଣ? ଏକ ତିନକା। କ'ଣ ତାର ଚାପ୍ଟର କ'ଣ? मैं घमंड में भरा ऐंठा हुआ, एक दिन जब मैं मुंडरी पर खड़ा। ମାନେ କ'ଣ? ଘମଣ୍ଡ ମାନେ ଗର୍ବ ବା ଅହଙ୍କାରରେ। मैं घमंड में भरा ऐंठा हुआ ମାନେ ସେ ଘମଣ୍ଡ ବା ଅହଙ୍କାର ବା ଗର୍ବରେ ସେ ଥିଲା। ଏଠା ମାନେ କ'ଣ? ଜିଦ୍ କରିକିରି। ବୁଝା ପଡ଼ିଲା? ଜିଦ୍ କରିକିରି ଥିଲା ସିଏ। ଏକ ଦିନ ଜବ ଥା ମୁଣ୍ଡରି ପର ଖଡ଼ା। ମୁଣ୍ଡରିଲେ କ'ଣ? ଛାତ। ବୁଝା ପଡ଼ିଲା? ବା ଛାତ ଉପରେ, କାନ୍ଥର ଉପରକୁ ରହିଥିବା ଅଂଶ ବା ଛାତ। ବୁଝା ପଡ଼ିଲା କି ନାହିଁ? ମାନେ କବି ଜଣେ କ'ଣ, କବି ଦିନେ କ'ଣ ଗର୍ବରେ ଫୁଲିକିରି କ'ଣ ଛାତ ଉପରେ ଥିବା କାନ୍ଥ ପାଖରେ ଠିଆ ହେଇଥିଲେ। ବୁଝା ପଡ଼ିଲା? अचानक दूर से उड़ता हुआ ମାନେ କ'ଣ? ଅଚାନକ ବା କ'ଣ ଯେ ଆକସ୍ମିକ ବା ହଠାତ୍ ଗୋଟେ ଉଡ଼ିକିରି ଆସିଲା। କ'ଣ ଆସିଲା? ଏକ ତିନକା आँखों में मेरी पड़ा। ମାନେ କ'ଣ? ଗୋଟେ ଛୋଟ ପାଳ କୁଟାରେ କ'ଣ ଉଡ଼ି ଉଡ଼ି ଦୂରରୁ ଆସି କ'ଣ ଆଖିରେ ପଡ଼ିଗଲା। ବୁଝା ପଡ଼ିଲା? କୋଉଠି କୋଉଠି କ'ଣ ପାଳ କୁଟା ଲେଖିଥାଉଛି, କୋଉଠି କ'ଣ କାଠି ମଧ୍ୟ କହିପାରିବା। ବୁଝା ପଡ଼ିଲା? मैं झिझक उठा। ଝିଝକ ଉଠା ମାନେ କ'ଣ? ଚିଡ଼ି ଉଠିବା। ହୁଆ ବେଚୈନ ସା ମାନେ କ'ଣ? କବି କ'ଣ ହେଲେ? ବିରକ୍ତ ହେଇଗଲେ। ଲାଲ ହୋକର ଆଖ ବି ଦୁଖନେ ଲାଗା ମାନେ କ'ଣ? ଆଖିଟା କ'ଣ ଲାଲ ହେଇକିରି କ'ଣ ପେନ୍ ହେବା ଷ୍ଟାର୍ଟ ହେଇଗଲା। ବୁଝା ପଡ଼ିଲା? ବା କଷ୍ଟ ହେବା ଷ୍ଟାର୍ଟ ହେଇଗଲା। ମୁଠ ଦେନେ ଲୋକ କପଡ଼େ କେ ଲଗି ମାନେ ଲୋକମାନେ କ'ଣ କପଡ଼ାକୁ ପୁରା ଗୋଲ କରିକିରି ଏମିତି ଫୁଙ୍କି ଆଖିରେ ଲଗାଉଛନ୍ତି ନା, ଯଦି କ'ଣ ପେନ୍ ହେଲେ, ସେଇଟା ସିଏ କହୁଛି। ବୁଝା ପଡ଼ିଲା? ଏଠ ବିଚାରେ ଦବେ ପାଓ ଭାଗେ ମାନେ ତାର ଯେଉଁ ଗର୍ବ ଅହଙ୍କାର ଦବେ ପାଓ ମାନେ ଲୁକିକିରି ତା ଦେହରୁ ବା ତା ମନରୁ ପଲାରେ କବି କହିଲେ। ବୁଝା ପଡ଼ିଲା? କବି ବିରକ୍ତ ହୋଇଗଲେ। ବୁଝିଲା କି ନାହିଁ? କାଠି ପଡ଼ିଯିବ, ତାଙ୍କ କ'ଣ ବେଶୀ କଷ୍ଟ ହେଲା, ତାଙ୍କର କ'ଣ ଆଖି ଗୁଡ଼ାକ କ'ଣ ପୁରା ଲାଲ ହେଇଗଲା। ବୁଝା ପଡ଼ିଲା? କବି ବ୍ୟସ୍ତ ହୋଇପଡ଼ିଲେ। କବିଙ୍କର ହଠାତ୍ ଏପରି ଅବସ୍ଥା ଦେଖି ଲୋକେ କନା ବିଣ୍ଡା କରି ବା ଯେଉଁ କନାକୁ ଯେଉଁ କ'ଣ ଗୋଲ କରୁଛନ୍ତି, ସେଇଟା କ'ଣ କହୁଛନ୍ତି? କନା ବିଣ୍ଡା କହୁଛନ୍ତି। ବୁଝା ପଡ଼ିଲା? କରି ତାଙ୍କର ଆଖି କ'ଣ ସେକିବାକୁ ଲାଗିଲେ। ବୁଝା ପଡ଼ିଲା? ତାପରେ କ'ଣ? ତଥାପି ସେଥିରେ କବିଙ୍କୁ ଟିକିଏ ମଧ୍ୟ କ'ଣ ଆରାମ ଲାଗିଲା ନାହିଁ। ତାଙ୍କୁ ଯେତେବେଳେ ଚକ୍ଷୁ ପୀଡ଼ାରୁ କୌଣସି ମୁକ୍ତି ମିଳିଲା ନାହିଁ, ସେତେବେଳେ ତାଙ୍କ ମନରୁ ବିଚାରି ଗର୍ବ ଚୁପଚାପ ପଳେଇଗଲା। ଯେଉଁ ତାଙ୍କ ମନରେ ଯେଉଁ ଥିଲା ଗର୍ବ ଅହଙ୍କାର ମନୋଭାବ ଥିଲା କି ମୁଁ ଗୋଟେ କ'ଣ ବଡ଼ କବି ବୋଲି, ସେଇଟା କ'ଣ ତା ମନରୁ ପଳେଇଗଲା। ହଠାତ୍ ପ୍ରଥମରୁ ଯେଉଁ ଗର୍ବ ତାଙ୍କ ମନରେ ଥିଲା, ତାଙ୍କ ମନରେ ଯେଉଁ କ'ଣ ଆସନ ଜମେଇକିରି ବସିଥିଲା, ସେ ହଠାତ୍ କବିଙ୍କର ଅସହାୟ ଅବସ୍ଥା ଦେଖି ସେ ହଠାତ୍ ତିଷ୍ଠି ରହିପାରିଲା ନାହିଁ, ମାନେ କ'ଣ ପଳେଇଗଲା ବୋଲି ଏ ପାରାଗ୍ରାଫର ମିନିଂଟା ବୁଝା ପଡ଼ିଲା। ଏ ପାରାଗ୍ରାଫର କ'ଣ ମିନିଂଟା ବୁଝା ପଡ଼ିଲା? ଏତିକର ମିନିଂ ହେଉଛି ସେଇଟା। ବୁଝା ପଡ଼ିଲା କି ନାହିଁ? ତାପରେ ଆମେ ନେକ୍ସଟ ପାରାଗ୍ରାଫ ପଢ଼ିବା। ଏଇଟା ଛୋଟିଆ କବିତାଟା, ଦୁଇ ତିନିଟା ପାରାଗ୍ରାଫ ହିଁ ଅଛି। जब किसी दब से निकल तिनका गया, तब समझ ने यो मुझे ताने दिया। ऐंठता तू किस लिए इतना रहा, एक तिनका ही बहुत तेरे लिए। ମାନେ କ'ଣ କବି କ'ଣ କହିଲେ? जब किसी दब से निकल तिनका गया, ଯେବେ କ'ଣ ହେଲା, କବିଙ୍କ ଆଖିରୁ ଯେବେ କ'ଣ କାଠ, ଛୋଟ କାଠି ବା କୁଟାଟା ଯେତେବେଳେ ବାହାରିଲା, ସେତେବେଳେ କବି କ'ଣ ମାନେ ଯେତେବେଳେ କ'ଣ ଉପଚାର କରାଗଲା ବା କ'ଣ ମେଡ଼ିସିନ ଦିଆଗଲା, ସେ କାଠିଟା ବାହାରି ସାରିଲା ପରେ କ'ଣ तब समझ ने କ'ଣ କହିଲେ? तब समझ ने यो मुझे ताने दिया, ମାନେ କୌଣସି ପ୍ରକାର ତାଙ୍କ ଆଖିରୁ ଯେତେବେଳେ କ'ଣ କାଠିଟା ବାହାରିଲା, ସେତେବେଳେ କ'ଣ କବିଙ୍କର ସମଝ ମାନେ କ'ଣ ବୁଦ୍ଧି, ବୁଝା ପଡ଼ିଲା? ମାନେ ତାଙ୍କର ବୁଦ୍ଧି ବା ବିବେକ କ'ଣ କଲା, ତାଙ୍କ ଦେଇ କ'ଣ ଗୋଟେ କ'ଣ ବ୍ୟଙ୍ଗ ହିସାବରେ କହିଲା। କ'ଣ କହିଲା? ବ୍ୟଙ୍ଗବାଣ ନିକ୍ଷେପ କଲା। କ'ଣ କହିଲା କାହିଁ ସିଏ ଯେ ତୁମେ କେଉଁଥିପାଇଁ ଗର୍ବ କରୁଛ, ମାନେ ତମେ କ'ଣ ପାଇଁ ଗର୍ବ କରୁଛ, ବୁଝା ପଡ଼ିଲା? ऐंठता है तू किस लिए इतना रहा, ମାନେ କ'ଣ ପାଇଁ ଏତେ ଗର୍ବ କରୁଛୁ? एक तिनका ही बहुत तेरे लिए, ମାନେ ଗୋଟେ ଛୋଟ କାଠିଟା ତୁମର ଅହଙ୍କାର ଦୂର କରିବା ପାଇଁ କ'ଣ ବେଶ ଯଥେଷ୍ଟ, ବା ତମେ ଗର୍ବ କ'ଣ ପାଇଁ କରୁଛ? ତେବେ ବଡ଼ ବଡ଼ ବାଧା ଦୂର କରିବା ପାଇଁ ତୁମ ପାଖରେ ଟିକିଏ ହେଲେ କ'ଣ ଶକ୍ତି ବୋଲି କିଛି ନାହିଁ। ତୁମ ବଡ଼ ଅସହାୟ ଜଣାପଡ଼ୁଛ, ତୁମେ କେଉଁ ଆଧାରରେ ଗର୍ବ କରିବ? ମାନେ ତାଙ୍କର ବୁଦ୍ଧି ତାଙ୍କ ଦେଇ କହିଲେ, କବିଙ୍କୁ କହିଲେ, ବୁଝା ପଡ଼ିଲା? କବି ଏଠାରେ ମନରୁ ଅହଙ୍କାର ଦୂର କରିବା ପାଇଁ କ'ଣ ପରାମର୍ଶ ଦେଇଛନ୍ତି। କବି ଆମମାନଙ୍କୁ କ'ଣ ପରାମର୍ଶ ଦେଇଛନ୍ତି? ମନରୁ ଅହଙ୍କାର ଦୂର କରିଦିଅ। ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ଓକେ ପିଲାମାନେ, ଏଗୁଡ଼ାକ କ'ଣ ଇମ୍ପୋର୍ଟାଣ୍ଟ, ତୁମେମାନେ ଏଗୁଡ଼ାକ ଗୋଟେ ଥର ପଢ଼ିବ, ବୁଝା ପଡ଼ିଲା? ଏଇ ଯେଉଁ ଶବ୍ଦାର୍ଥ କମ୍ ଇମ୍ପୋର୍ଟାଣ୍ଟ, ଏ ଭିତରୁ ହିଁ କ'ଣ ତାର ଅର୍ଥ ଭାବାର୍ଥ ମଧ୍ୟ ପଚାରିପାରେ। ଆଉ କ'ଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତୁମେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଯାହା ପଢ଼ିବ, ଏ ଯେଉଁ କ'ଣ ଇଏ କବିତା ତୁମେ ଏତିକି ମଧ୍ୟ ଲେଖିଲେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ତୁମର କ'ଣ ମାର୍କ ଆସିବ 100%, ବୁଝା ପଡ଼ିଲା? ଚାଲ ତାପରେ ଆମେ କ'ଣ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ନେକ୍ସଟ ଭିଡ଼ିଓରେ କରିବା, ବୁଝା ପଡ଼ିଲା? ଓକେ।